ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। 75 ମିଟର ଉଚ୍ଛେଦକୁ ବିଶ୍ୱ ହିନ୍ଦୁ ପରିଷଦ ଓ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ବିରୋଧ। ପରିଷଦ ପକ୍ଷରୁ ଆନ୍ଦୋଳନ ଧମକ। ଆମିକସ୍ କ୍ୟୁରିଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବେ ଶ୍ରୀ ତ୍ରିପାଠୀ। 9 ଓ 10 ତାରିଖ ପରିବର୍ତ୍ତେ 6 ତାରିଖରେ ପୁରୀରେ ପହଞ୍ଚିବେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ, ଜିଲ୍ଲା ପ୍ରଶାସନର ସୂଚନା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାନ ଦାର୍ଶନିକ, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି, ପ୍ରବୀଣ ଚିନ୍ତାନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ସମଗ୍ର ଭାରତ ସମେତ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନଙ୍କ ପକ୍ଷରୁ ଟିଚର୍ସ ଡେ, ଶିକ୍ଷକ ଦିବସ ଓ ଗୁରୁ ଦିବସ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳନ କରାଯାଇଛି। ଏହି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ବିନମ୍ର ପ୍ରଣାମ ଜଣାଉଛୁ। Happy teachers day. Dolamandap ସାହିସ୍ଥ ତପୋବନ ଆଦର୍ଶ ବିଦ୍ୟାଳୟ ପରିସରରେ ଗୁରୁ ଦିବସ ବା ଗୁରୁପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ମିନତୀ ଓଝା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିଗଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ପ୍ରଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟର ପ୍ରାରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷା ଅନ୍ନପୂର୍ଣ୍ଣା ପାଣି ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଯେଉଁମାନେ ଆମକୁ ଶିକ୍ଷାଦାନ ଦିଅନ୍ତି ସେମାନେ ଆମର ଗୁରୁ, ତେଣୁ ପ୍ରତ୍ୟେକ ଗୁରୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଦିନମଣି ବଳ, ପ୍ରକାଶ ଚନ୍ଦ୍ର ଦାସ, ସୌଭାଗିନୀ ଓଝା, ନିବେଦିତା ବାରିକ, ଶୁଭଶ୍ରୀ ବେହେରା, ପ୍ରଭାତୀ ସାହୁ, ସ୍ମୃତିମୟୀ ସୁବୁଧି, ରୂପାଲି ଦାସ ଏବଂ ଶାଶ୍ୱତୀ ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହାଈଶ୍ୱର, ପଦ କମଳେ ତାଙ୍କ କୋଟି ଜୁହାର। ପରମ ଗୁରୁ ଯିଏ ସିଏ ଶଙ୍କର, ତାଙ୍କ ଆଶିଷେ ଖୋଲେ ମୁକ୍ତି ଦୁଆର, ତାଙ୍କ ଆଶିଷେ ଖୋଲେ ମୁକ୍ତି ଦୁଆର।
ସେହିଭଳି ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ଚନ୍ଦ୍ର ରଥ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ବନ୍ଦନା ଗାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଗୁରୁ ଦିବସର ମହତ୍ତ୍ୱ ଏବଂ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆଲୋକପାତ କରିଥିଲେ।
ଈଶ୍ୱରଙ୍କ କୃପା ବଳେ ଗୁରୁବରଣ, ଗୁରୁ କରୁଣାରୁ ମିଳଇ ଜ୍ଞାନ। ଈଶ୍ୱରଙ୍କ କୃପା ବଳେ ଗୁରୁବରଣ, ଗୁରୁ କରୁଣାରୁ ମିଳଇ ଜ୍ଞାନ। ଅଜ୍ଞାନ ଅନ୍ଧକାର ହୁଅଇ ଦୂର, ନରକରେ ନିଜ ସାକ୍ଷାତକାର, ନରକରେ ନିଜ ସାକ୍ଷାତକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହାଈଶ୍ୱର, ପଦ କମଳେ ତାଙ୍କ କୋଟି ଜୁହାର।
ହର୍ଚନୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁ ଦିବସ ବେଶ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ମିଶ୍ର, ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଭାରତୀୟ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ ପରିଚାଳନା କରିଥିଲେ।
ହୁଏ ଅମର, ଗୁରୁ ବରେ ନର ହୁଏ ଅମର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହାଈଶ୍ୱର, ପଦ କମଳେ ତାଙ୍କ କୋଟି ଜୁହାର। ପରମ ଗୁରୁ ଯିଏ ସିଏ ଶଙ୍କର, ତାଙ୍କ ଆଶିଷେ ଖୋଲେ ମୁକ୍ତି ଦୁଆର। ତାଙ୍କ ଆଶିଷେ ଖୋଲେ ମୁକ୍ତି ଦୁଆର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହାଈଶ୍ୱର, ପଦ କମଳେ ତାଙ୍କ କୋଟି ଜୁହାର।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ଉଚ୍ଛେଦକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଆବଶ୍ୟକ ପଡ଼ିଲେ ମଠ ଉଚ୍ଛେଦ ପୂର୍ବରୁ ଜେସିବି ତଳେ ଶୋଇବାକୁ ପଛାଇବୁ ନାହିଁ ବୋଲି କୁହାଯାଇଛି। ବୁଧବାର ଦିନ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ଶାଖା ଉପସଭାପତି ମହେଶ କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ଚିନ୍ତାଧାରା ଓ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଶ୍ରୀମନ୍ଦିରର ଧାର୍ମିକ ଭାବନା ଓ ପରମ୍ପରା ମଧ୍ୟ ସୁରକ୍ଷାର ଏକ ଅଂଶ ବିଶେଷ। ଏହି ବିଧିବିଧାନ ଓ ରୀତିନୀତି ତଥା ସେବାକାରୀ ସଂସ୍ଥା ମଠ ମନ୍ଦିର ସ୍ଥିତି ଅକ୍ଷୁଣ୍ଣ ରଖିବାକୁ ପ୍ରସ୍ତାବ ରଖିଛୁ। ଜଷ୍ଟିସ ବିପି ଦାସ କମିଶନଙ୍କ କାର୍ଯ୍ୟକାଳକୁ ବୃଦ୍ଧି ନକରି ସରକାର ତଦନ୍ତକୁ ଆଧାରରେ ବନ୍ଦ କରିଦେଲେ। ବର୍ତ୍ତମାନ ସରକାର କେଉଁ କମିଶନଙ୍କ ରିପୋର୍ଟ ଆଧାରରେ ମଠ ମନ୍ଦିର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି, ତାକୁ ସର୍ବସାଧାରଣରେ ଉପସ୍ଥାପନ କରୁ। ଶ୍ରୀମନ୍ଦିର ସଂସ୍କାର ଓ ପୂଜା ବିଧାନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ କରିବାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇନାହିଁ। ଶ୍ରୀମନ୍ଦିର ଚାରିପାଖରେ ଥିବା ମଠଗୁଡ଼ିକ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଓତଃପ୍ରୋତ ଭାବେ ଜଡ଼ିତ। ମଠଗୁଡ଼ିକର ପୁନଃସ୍ଥାପନ ନ କରି ଏହାର ଉଚ୍ଛେଦକୁ ବିଶ୍ୱ ହିନ୍ଦୁ ପରିଷଦ ନିନ୍ଦା କରୁଛି। ଶ୍ରୀମନ୍ଦିର ସଂସ୍କୃତି, ନୀତିକାନ୍ତି, ପରମ୍ପରା ତଥା ଏଠାକୁ ଆସୁଥିବା ଭକ୍ତମାନଙ୍କ ଆବେଗକୁ ଆଖି ଆଗରେ ରଖି ମଠ ମନ୍ଦିରକୁ ସୁରକ୍ଷିତ ରଖିବାକୁ ପରିଷଦ ଦାବି କରୁଛି। ଶହ ଶହ ବର୍ଷ ଧରି ଅଧିକାଂଶ ମଠ ମନ୍ଦିର ଶ୍ରୀମନ୍ଦିରକୁ ସେବା ଯୋଗାଇ ଆସୁଥିବା ବେଳେ ସେମାନଙ୍କ ସେବା ସ୍ଥିତି ଅକ୍ଷୁଣ୍ଣ ରଖାଯାଉ। ଜବରଦଖଲ ନ କରି ମଠ ମହନ୍ତଙ୍କ ସହ ଆଲୋଚନା କରି ଥଇଥାନ ବ୍ୟବସ୍ଥା ଓ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ପରିଷଦ ଦାବି କରିଛି। ବଡ଼ଆଖଡ଼ା ମଠ ପରିସରରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଭାପତି ନଗେନ କୁମାର ଦେବତା, କେନ୍ଦ୍ରୀୟ ମାର୍ଗଦର୍ଶକ ସଦସ୍ୟ ମହନ୍ତ ବିଜୟ ରାମାନୁଜ ଦାସ, ଟାଇଫୁନ ପରିଜା, ପ୍ରାନ୍ତ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ ସତ୍ୟ ସ୍ୱରୂପାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ମଠ ମନ୍ଦିର ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି। ଆମର କହିବା କଥା, ଶ୍ରୀମନ୍ଦିର ଏବଂ ମଠ ମନ୍ଦିର ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆମେ ଶ୍ରୀମନ୍ଦିରର ସୁରକ୍ଷା ବି ଚାହୁଁଛୁ ଏବଂ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ବି ଚାହୁଁଛୁ ଏବଂ ତତ୍ସହିତ ମଠ ମନ୍ଦିରର ସଂସ୍କୃତି ଐତିହ୍ୟ ତାର ମଧ୍ୟ ସୁରକ୍ଷା ହେବା ଜରୁରୀ ଏବଂ ସରକାର ଏହା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଶହ ଶହ ବର୍ଷ ଧରି ଯେଉଁ ପରମ୍ପରା ସହିତ ଜଡ଼ିତ ଅଛନ୍ତି ମହନ୍ତମାନେ, ସେମାନଙ୍କୁ ମଧ୍ୟ ବିଶ୍ୱାସକୁ ସରକାର ନିଅନ୍ତୁ। ସେମାନଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା କରିକିରି ପଦକ୍ଷେପ ଗ୍ରହଣ କରାଯାଉ। ଆମେ ତ ସରକାରଙ୍କ ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ଏହାର ପୁରା ଆଲୋଚନା କରିକିରି ନିଶ୍ଚିତ ଭାବରେ ଯାହା ବିହିତ ପଦକ୍ଷେପ ହେବ ତାକୁ ସରକାର ଗ୍ରହଣ କରନ୍ତୁ। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ନା କହିକିରି ଆମେ ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି, ତାକୁ ନଷ୍ଟ କରା ନଯାଉ।
ଆପଣ କଲେକ୍ଟର ମହୋଦୟ, ପୁରୀର ସଂସ୍କୃତି ସହର ଇଏ। ଏଠି ଆମର ଜାଗା, ଆଖଡ଼ା, ସାହି, ବସ୍ତି, ଆମେ ଭାଇଚାରାରେ ଚଳୁଛୁ। ଶ୍ରୀମନ୍ଦିର ଲାଗି ସମସ୍ତେ କିଛି ନା କିଛି ବଳିଦାନ ଦେଇଛନ୍ତି। ଯଦି ଶ୍ରୀମନ୍ଦିର ସୁରକ୍ଷା ନାଁରେ ଏତେ ବଡ଼ ପ୍ରୋଜେକ୍ଟ ସରକାର ଦେଉଛନ୍ତି, ଆପଣ ଛତିଶା ନିଯୋଗ, ବାର ଆସୋସିଏସନ୍, ସାତ ସାହି, ଆମର ଯେଉଁ ବୁଦ୍ଧିଜୀବୀମାନେ ପୁରୀ ଅଛନ୍ତି, ଆମେ ବିଚାର କରିବୁ କେତେ ଦୂର ଉପଯୁକ୍ତ। ଆମେ ସେ ରିପୋର୍ଟ ଦିନେ 2 ଦିନରେ କଲେକ୍ଟରଙ୍କୁ ଦେବୁ। ରିଅଲି ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛି ତାର କିଛି ଚେଞ୍ଜେସ୍ ଅଛି, ତାପରେ ଆମେ ବିଚାର କରିବୁ।
ପୁରୀରେ ଉଚ୍ଛେଦ କାର୍ଯ୍ୟ ସଠିକ୍ ଭାବେ ଚାଲୁଛି କି ନାହିଁ, ଏବେ କ୍ଷତିଗ୍ରସ୍ତମାନଙ୍କୁ ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ମିଳୁଛି କି ନାହିଁ ଆଦି ସମେତ ପୂର୍ବରୁ ସୁପାରିଶ କରାଯାଇଥିବା ବିଷୟମାନଙ୍କୁ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଭାବେ ନିଯୁକ୍ତ ନ୍ୟାୟମିତ୍ର ବା ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଶୁକ୍ରବାର 6 ତାରିଖ ଦିନ ପୁରୀ ଆସୁଛନ୍ତି। ସେମାନେ ସେପ୍ଟେମ୍ବର 9 ଏବଂ 10 ତାରିଖରେ ପୁରୀ ଆସିବାର କାର୍ଯ୍ୟକ୍ରମ ଥିଲା। ମାତ୍ର କାର୍ଯ୍ୟସୂଚୀ ପରିବର୍ତ୍ତନ ହୋଇ ସେମାନେ 3 ଦିନ ପୂର୍ବରୁ 6 ତାରିଖରେ ପୁରୀ ଆସୁଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀର ଶୁଭ ଅବସରରେ ଅଗ୍ରପୂଜ୍ୟ ବିନାୟକ ସିଦ୍ଧିଦାତା ଶ୍ରୀ ଗଜାନନଙ୍କ ସାର୍ବଜନୀନ ପୂଜନ ଉତ୍ସବ ସୋମବାରଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ବଜାର ଓ ପୂଜା ମଣ୍ଡପରେ ମହା ଆଡମ୍ବର ସହକାରେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରର ବିଭିନ୍ନ ବଜାର ଏବଂ ପୂଜା ମଣ୍ଡପ ପକ୍ଷରୁ ଗଜାନନଙ୍କ ପୂଜା ଆଡମ୍ବରପୂର୍ଣ୍ଣ ବାତାବରଣରେ ଅନୁଷ୍ଠିତ ହୋଇଛି। ଟାଉନ ଥାନା ସମ୍ମୁଖରେ ଥିବା ଦୀନବନ୍ଧୁ ଗଣପତି ସମିତି ଆନୁକୂଲ୍ୟରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜନ ଉତ୍ସବ ଆରମ୍ଭ ହୋଇଛି। ପୂଜା ମଣ୍ଡପକୁ ସୁସଜ୍ଜିତ କରାଯିବା ସହ ଠାକୁରଙ୍କୁ ବିଭିନ୍ନ ଫୁଲ ଏବଂ ସୋଲ ଓ ଜରିର ମେଢ ଦ୍ୱାରା ସଜାଯାଇଛି।
भाव भक्ति से कोई शरणागत आवे, संतति संपत्ति सब ही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव।
ସେହିପରି ମାର୍କେଟ ଛକ ନିକଟରେ ଥିବା ପାରାଡାଇଜ ହୋଟେଲ ପାର୍ଶ୍ୱରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ସଂଘ ପକ୍ଷରୁ ବିଘ୍ନରାଜଙ୍କୁ ପୂଜନ କରାଯାଉଛି। ମାର୍କେଟ ଛକ ନିକଟରେ ବଡ଼ ହରିହର ବିନାୟକ ସମିତି ଆନୁକୂଲ୍ୟରେ ବିଘ୍ନରାଜଙ୍କ ପୂଜା ଉତ୍ସବ ଆରମ୍ଭ ହୋଇଛି। ଠାକୁରଙ୍କୁ ସୁସଜ୍ଜିତ କରାଯିବା ସହ ମଣ୍ଡପକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ନରେନ୍ଦ୍ର କୋଣସ୍ଥ ଗଣେଶ ଗୁରୁଜ ଜାଗା ପଞ୍ଚାୟତ ଏବଂ ମାର୍କେଟ ଛକର ନୀଳଗିର ଚାର ଗଣେଶ ସଂଘ ଆନୁକୂଲ୍ୟରେ ସିଦ୍ଧିଦାତା ଗଣପତିଙ୍କ ପୂଜା ଉତ୍ସବ ବେଶ୍ ଜାକଜମକରେ ପାଳନ କରାଯାଉଛି। ସମସ୍ତ ପୂଜା ମଣ୍ଡପ ସମେତ ପରିବେଶକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି।
त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे।
ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି। ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜିତା ହେବେ ଦୁର୍ଗତିନାଶିନୀ ମା ଦୁର୍ଗା ଓ ଶକ୍ତି ସ୍ୱରୂପା। ଗୋସାଣୀମାନଙ୍କ ସମେତ ଶ୍ରୀକ୍ଷେତ୍ରର ପରମ୍ପରାରେ ସେ ସମୟରେ ପୂଜିତା ହେଉଥିବା ନାଗା, ମାଲ, ହନୁମାନ, ସମ୍ପାତି ଓ ବୁଢ଼ାବୁଢ଼ୀ ଆଦିଙ୍କ ମୃଣ୍ମୟୀ ମୂର୍ତ୍ତିମାନ ପାର୍ବଣର ଆନନ୍ଦ କୋଳାହଳରେ ପୂରି ଉଠିବ ପୁରୀର ପରିବେଶ। ମା ମାନଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଷଷ୍ଠୀ ଓଷା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ କିଳା ସ୍ଥାପନ କରାଯାଇଛି। ପବିତ୍ର ମନ୍ତ୍ରୋଚ୍ଚାରଣ ମଧ୍ୟରେ କିଳା ସ୍ଥାପନ କରାଯାଇଥିଲା। ଏହାପରେ କାରିଗରମାନଙ୍କ ଦ୍ୱାରା କୁଟା, ଛଣ, ଛଣପଟ, ସୁତୁଲି, ମାଟି ଓ ରଙ୍ଗ ଆଦି ଦ୍ୱାରା ମାଙ୍କ ମୂର୍ତ୍ତିମାନଙ୍କୁ ଜୀବନ୍ତ ରୂପ ପ୍ରଦାନ କରାଯିବ ଓ ସୁଦୃଶ୍ୟ ସାଜରେ ମାଙ୍କୁ ସୁସଜ୍ଜିତ କରାଯିବ। ରାଜ୍ୟ ସରକାର ଐତିହ୍ୟ ସଂରକ୍ଷଣ କ୍ଷେତ୍ରରେ ପାତର ଅନ୍ତର କରୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଶ୍ରୀକ୍ଷେତ୍ରର ଅନ୍ୟତମ ତୀର୍ଥ ପଞ୍ଚମ ଶତାବ୍ଦୀରେ ପ୍ରତିଷ୍ଠିତ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମନ୍ଦିର ଏବେ ପ୍ରାୟ ସମୟ ଲୁହାଭାରର ଘେରରେ ରହୁଥିବା ବେଳେ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଓ ପାଚେରୀର ଅବସ୍ଥା ମଧ୍ୟ ତଦ୍ରୂପ। ରାଜ୍ୟ ସରକାର ତାର ରକ୍ଷଣାବେକ୍ଷଣ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଐତିହ୍ୟ ସହ କୌଣସି ସମ୍ପର୍କ ନଥିବା ଖୋର୍ଦ୍ଧା ବିଡିଏ କଲୋନୀର ସାଇ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିରୁ ରାଜ୍ୟ ସରକାରଙ୍କ ଇତିହାସର ପ୍ରେମ ଜଳଜଳ ଦିଶୁଛି ବୋଲି ସହରରେ କିଛି ତଥ୍ୟଭିଜ୍ଞ ସମାଲୋଚନା କରିଥିବା ବେଳେ ଐତିହ୍ୟକୁ ଶେଷରେ ଅସୁରକ୍ଷିତ ଘୋଷଣା କରିବାର ଏହା ପ୍ରଥମ ପଦକ୍ଷେପ ବୋଲି କିଛି ଗବେଷକ ମତ ପ୍ରଦାନ କରିଛନ୍ତି।
ପୁରୀ ସହରରେ ଚାଲିଥିବା ଉଚ୍ଛେଦକୁ କେନ୍ଦ୍ର କରି ଗୁମସୁମର ବାତାବରଣ ଥିବାବେଳେ ଗୁରୁବାର ଦିନ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ପୁରୀ ଆସି ବଡ଼ ଆଖଡ଼ା ମଠର ମଠାଧୀଶଙ୍କୁ ଭେଟିଛନ୍ତି। ଡାକ୍ତର ପାତ୍ର ମହନ୍ତଙ୍କ ସହ ଦେଖାହେବା ଅବସରରେ ଉଚ୍ଛେଦ ଓ ଥଇଥାନ ସହ ମଠର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କ ସୂଚନା ପ୍ରଦାନ କରି ଡାକ୍ତର ପାତ୍ର କହିଥିଲେ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ଉଦ୍ୟମକୁ ଆମେ ସ୍ୱାଗତ କରୁଛୁ, ମାତ୍ର ରାଜ୍ୟ ସରକାର ଯେଉଁ ଉପାୟରେ ଉଚ୍ଛେଦ କରୁଛନ୍ତି ତାକୁ ବିରୋଧ କରୁଛୁ। ମଠଗୁଡ଼ିକ ଶ୍ରୀମନ୍ଦିରର ସଂସ୍କୃତି ସହ ଜଡ଼ିତ, ତେଣୁ ମଠଗୁଡ଼ିକର ସୁରକ୍ଷା ଏକାନ୍ତ ଆବଶ୍ୟକ। ବିପି ଦାସ କମିଶନ ଦେଇଥିବା ରିପୋର୍ଟ ସମ୍ପର୍କରେ ସରକାର ମଠ ମହନ୍ତ, ସାଧାରଣ ଜନତା, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ପୌର ସଦସ୍ୟ ଆଦି ବିଭିନ୍ନ ବର୍ଗଙ୍କ ସହ ଆଲୋଚନା କରନ୍ତୁ। କ୍ଷତିଗ୍ରସ୍ତ ଲୋକଙ୍କୁ ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। କେନ୍ଦ୍ର ସରକାର ପୁରୀର ଉନ୍ନତି ପାଇଁ ଅର୍ଥ ପ୍ରଦାନ କରିଛନ୍ତି ଓ ଆଗକୁ ମଧ୍ୟ ବହୁ ଅର୍ଥ ଆସିବ। ତେଣୁ କ୍ଷତିଗ୍ରସ୍ତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ସରକାର ପ୍ରତ୍ୟେକ ଦିଗକୁ ଧ୍ୟାନ ଦେଇ ବିକାଶ କାର୍ଯ୍ୟ କରିବା ଆବଶ୍ୟକ। ବିକାଶ ନାମରେ ସରକାର ବିନାଶ ନ କରନ୍ତୁ। ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯେଉଁଭଳି ଏଠି ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟର ପୁରା ମୁଁ ଆଜି ରିପୋର୍ଟ ନେଇଛି। ଦେଖନ୍ତୁ ଆଜ୍ଞା, ଆମେ ପ୍ରୋଜେକ୍ଟ ବିରୁଦ୍ଧରେ ନୁହେଁ। ମନ୍ଦିରର ସୁନ୍ଦରୀକରଣ ହଉ, ମନ୍ଦିରକୁ ସୁରକ୍ଷା ମିଳୁ, ମନ୍ଦିର ଆଗକୁ ବଢ଼ୁ, ପର୍ଯ୍ୟଟନ ବଢ଼ୁ, ଆମେ ତା ପକ୍ଷରେ ଅଛୁ। କିନ୍ତୁ ପ୍ରୋସେସଟା ଯେଉଁ ସରକାର ପାଳନ କରୁଛି, ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୋସେସରେ ଚାଲିଛି, ସେ ପ୍ରୋସେସରେ ବହୁତ ସବୁ ଭୁଲ ଅଛି। ଆମର କଥା ହେଉଛି କି ଲୋକଙ୍କୁ କନଫିଡେନ୍ସରେ ନେଇକି, ଲୋକଙ୍କ ସାଙ୍ଗରେ ସରକାର ଛିଡ଼ା ହେଇକି ଏଇ ପୁରା ପ୍ରୋସେସକୁ ଆଗକୁ ନେଉ। ଜଷ୍ଟିସ୍ ବିପି ଦାସ କମିଟି କ'ଣ କହିଛି, ସବୁ ଆଖଡ଼ା ସମିତି ଲୋକଙ୍କୁ, ୱାର୍ଡ ମେମ୍ବରମାନଙ୍କୁ ତାଙ୍କ ସାଙ୍ଗରେ ବସିକି ଚିନ୍ତନ କରାହଉ, ପୁରୀ ନିବାସୀଙ୍କ ସାଙ୍ଗରେ ଚିନ୍ତନ କରାହଉ, କେଉଁ ଭଳି ଏ ପ୍ରୋଜେକ୍ଟ ଆଗକୁ ବଢ଼ିବ, ଲୋକମାନଙ୍କର ତା ବିଷୟରେ କ'ଣ ମତ, ସେ ମତଟା ମଧ୍ୟ ସରକାର ନେବା କଥା। ଲୋକ କେମିତି ଥଇଥାନ ହେବେ। ଦେଖନ୍ତୁ, ଆଜି ଆମର ଦୋକାନୀମାନେ ସେମାନେ ଅଚାନକ କୁଆଡ଼େ ପଳେଇବେ? ତାଙ୍କର ବି ତ ପେଟ ଅଛି, ତାଙ୍କର ଛୁଆ ପିଲା ଅଛି, ତାଙ୍କର ଘର ସଂସାର ଅଛି। ମନ୍ଦିର ପାଇଁ ସବୁ କଥା ଆମେ କରିବା ପାଇଁ ତୈୟାର ଅଛୁ। ତାଙ୍କର ଥଇଥାନ ହଉ, ତାଙ୍କୁ ସମୟରେ ନୋଟିସ୍ ଦିଆ ହଉ, ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ। ମୋଦି ସରକାର ପଇସାର କମି ଛାଡ଼ିନି। ମୋଦି ସରକାର କେନ୍ଦ୍ରରୁ ଅନେକ ଗୁଡ଼ିଏ ପଇସା ଓଡ଼ିଶା ରାଜ୍ୟକୁ ପୁରୀର ଡେଭଲପମେଣ୍ଟ ପାଇଁ ପଠେଇଛି। କମ୍ପେନସେସନ୍ ପଇସାର କମି ନ କରା ହଉ, ଆଉ ଗୋଟେ ପ୍ରୋସେସଟାକୁ ଠିକ୍ ଭାବରେ ଆଗକୁ ବଢ଼ଉ, ତାହା ଆମର ଦାବି। ଆମେ ଚାହୁଁଛୁ କି ଯେଉଁ ମଠ ମନ୍ଦିରକୁ ପାର୍ଥକ୍ୟତା ସାଙ୍ଗରେ ଦେଖାଯାଉ। ମଠ ରହିଲେ ଆମ ସଂସ୍କୃତି ରହିବ, ଆମର ସାଧୁ ସନ୍ନ୍ୟାସୀ ରହିଲେ ଆମ ସଂସ୍କୃତି ଜୀବିତ ରହିବ। ସେଥିପାଇଁ ମଠ ମନ୍ଦିରକୁ କନଫିଡେନ୍ସ ନେଇକି ମଠାଧୀଶ ସାଧୁମାନଙ୍କୁ, ଆଖଡ଼ାର ସ୍ୱାମୀମାନଙ୍କୁ କନଫିଡେନ୍ସ ନେଇକି ପ୍ରଶାସନ ଏ କାମକୁ କରୁ ଆଉ କାହାକୁ ବି ଦୁଃଖୀ ନ କରୁ।
ବଡ଼ଦାଣ୍ଡରେ ଆଉ କେଉଁ ଜାଗାରେ ଦୋକାନୀ ଥଇଥାନ କରାଯିବ? ଦୋକାନ ବଣିଆପଟି ଆଉ ହେବନି, ଏମାନଙ୍କ ଆଉ ବଣିଆପଟି ହେବନି। ଲୁଗାପଟି ତ ଲୁଗା ଦୋକାନୀ ପଳେଇଗଲେଣି। କାଲି ବି ଯାହା କହିଥିଲି, ଆଜି ବି ସେଇଆ କହୁଛି। ଖୁବ୍ ଶୀଘ୍ର ଦୋକାନୀମାନଙ୍କୁ ତାଙ୍କ ଜାଗା ଚିହ୍ନଟ କରି ଦେଇକରି ତାଙ୍କର ଜିନିଷଟା ସର୍ବଜନୀନ କରାଯାଉ। ପ୍ରଶାସନ କ'ଣ ଚାହୁଁଛି ସେଟା ସର୍ବଜନୀନ ହଉ, ଲୋକ ଜାଣିଯାଆନ୍ତୁ ମୁଁ ଏଇଠି ଦୋକାନ ପାଇବି, ମୁଁ ସେଇଠି ଦୋକାନ ପାଇବି। ଏଇଟା ସମସ୍ତଙ୍କୁ ଯାହା ମୋର ସମିତି ଭାଇ କହିଲେ, ସମସ୍ତଙ୍କ ସହ କଥା ହେଇକିରି ଆଗକୁ କାମଟା କିଛି ଅସୁବିଧା ନାହିଁ।
ଅପରାହ୍ନରେ ଡାକ୍ତର ପାତ୍ରଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀ ଓ ବ୍ରହ୍ମଗିରିର ବିଧାୟକ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର କରିବା ଲକ୍ଷ୍ୟରେ ବିପି ଦାସ କମିଶନଙ୍କ ସୁପାରିଶ ଆଧାରରେ ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ଉଚ୍ଛେଦ କରିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପୁରୀର ପୂର୍ବତନ ସାଂସଦ ତଥା ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଗୁରୁବାର ଦିନ ଶ୍ରୀକ୍ଷେତ୍ର ସୁରକ୍ଷା ଅଭିଯାନ ପକ୍ଷରୁ ସ୍ଥାନୀୟ ଭକ୍ତ ସାଲବେଗ ପୀଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ତ୍ରିପାଠୀଙ୍କ ସମେତ ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ଆଦିତ୍ୟ ହୃଦୟ ମିଶ୍ର, ବରିଷ୍ଠ ଆଇନଜୀବୀ ରୁଦ୍ରନନ୍ଦନ ମିଶ୍ର, ଯୁବନେତା ଇଞ୍ଜିନିୟର ଶାରଦା ପ୍ରସନ୍ନ ସ୍ୱାଇଁ, ଅଭିଯାନର ସମ୍ପାଦକ କାଳୀପ୍ରସାଦ ଦାସ ଏବଂ ବରିଷ୍ଠ ଆଇନଜୀବୀ ଜ୍ୟୋତିପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ବେଆଇନ ଭାବରେ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ମଠ, ମନ୍ଦିର, ଦୋକାନ ଏବଂ ଗୃହକୁ ଉଚ୍ଛେଦ କରୁଛନ୍ତି। ଶହ ଶହ ବର୍ଷ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଙ୍ଗ ଥିବା ମଠଗୁଡ଼ିକୁ ଉଚ୍ଛେଦ କରି ରାଜ୍ୟ ସରକାର କଳାପାହାଡ଼ ସାଜିଛନ୍ତି। ଜିଲ୍ଲା ପ୍ରଶାସନ ଓଡ଼ିଶା ପୌର ଆଇନର 275 ଧାରା, 133 ଧାରା ଅନୁଯାୟୀ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କହିଥିବା ବେଳେ ରାଜ୍ୟ ସରକାର ଭୂମି ଅଧିଗ୍ରହଣ ଆଇନର ବ୍ୟବସ୍ଥା ମୁତାବକ ପୁନର୍ନିବାସ ଓ ଥଇଥାନ ଅଧିନିୟମ 2013 ଅନୁସାରେ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା କ୍ଷତିଗ୍ରସ୍ତଙ୍କ ପାଇଁ ଉପହାସ ଓ ପ୍ରତାରଣା। ସେହିପରି ପୁରୀ ସହର ଭିତରେ ଥିବା ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସିପସେରୁବାଲି ଅଞ୍ଚଳକୁ ସ୍ଥାନାନ୍ତରିତ କରିଥିବାର ନିଷ୍ପତ୍ତି ଓ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ବାରମ୍ବାର ସ୍ଥାନାନ୍ତରିତ କରାଯିବାକୁ ଅଭିଯାନ ପକ୍ଷରୁ ବିରୋଧ କରାଯାଇଛି। ରାଜ୍ୟ ସରକାରଙ୍କ ଏକଛତ୍ରବାଦୀ ଓ ଜନବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଭାବରେ ଆସନ୍ତା 9 ତାରିଖରେ ପୁରୀ ଆସୁଥିବା ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି।
ସୁପ୍ରିମକୋର୍ଟ କହିଲେ ଯଦି ରାଜ୍ୟ ପ୍ରଶାସନ କରୁଛି, ଆମେ ସେଥିରେ ଭଙ୍ଗାକ କରିବା ପାଇଁ, ଯେଉଁ ବେଆଇନ କାର୍ଯ୍ୟ ତଦାରଖ କରିବା ପାଇଁ ଆମକୁ ଓଡ଼ିଶୀ ଏବଂ ସଲିସିଟର ଜେନେରାଲକୁ ଉଭୟଙ୍କୁ ପଠାଉଛନ୍ତି। ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଅପେକ୍ଷା କରିବ ନା? ସୁପ୍ରିମକୋର୍ଟ ପଠାଉଛି ତାଙ୍କର ମଧ୍ୟସ୍ଥିକି ଦେଖିବା ପାଇଁ ପୁରୀ ସହରରେ କ'ଣ ସବୁ ଚାଲୁଛି, ଶ୍ରୀମନ୍ଦିର ସୁରକ୍ଷା ନାଁରେ କ'ଣ ଚାଲିଛି। ତୁମେ ଅପେକ୍ଷା କରିବନି? ତୁମେ ତା ପୂର୍ବରୁ ରଘୁନନ୍ଦନ ଲାଇବ୍ରେରୀକି ଭାଙ୍ଗିଦେଲ, ଆଉ ସେ ସୁପ୍ରିମକୋର୍ଟ ଆସିବ କ'ଣ? ସୁପ୍ରିମକୋର୍ଟକୁ ତୁମେ ଅବମାନନା କରୁଛ, ତାକୁ ଅସମ୍ମାନ କରୁଛ। ତୁମେ ତାକୁ ମଧ୍ୟ ଅପେକ୍ଷା କରିବା ପାଇଁ 2-4 ଦିନ ତୁମକୁ ସମୟ ନାହିଁ। ତୁମେ ଅପେକ୍ଷା କରି ସବୁ ଦେଖିବା ପାଇଁ ଯେ ହଁ, ସେମାନେ ଆସୁଛନ୍ତି, ତାଙ୍କେ ସେମାନଙ୍କର କ'ଣ ମତାମତ ଦେଖିବେ, ତାପରେ ତୁମେ ଯାଇକରି କ'ଣ କରିବ। ତେଣୁ ସୁପ୍ରିମକୋର୍ଟର ଆଳ ନିଆଯାଉଛି। ସୁପ୍ରିମକୋର୍ଟର କେସ୍ ଆରିଏ କିଏ କେସ୍କୁ ଯାଇଥିଲା? କିଏ କେସ୍କୁ ଯାଇଥିଲା? ରାଜ୍ୟ ସରକାର ଯାଇଥିଲେ କି ପ୍ରଭାବିତ ଲୋକ କିଏ ଯାଇଥିଲେ? ସୁପ୍ରିମକୋର୍ଟକୁ ଗଲା କିଏ? ଏ ସବୁ ଗୋଟେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି ପୁରୀ ସହରକୁ ଧ୍ୱଂସ କରିବା ପାଇଁ, ପୁରୀ ସହର ଅର୍ଥନୀତିକୁ ଧ୍ୱଂସ କରିବା ପାଇଁ। ଲୋକମାନେ ଏଠି ଯେଉଁମାନେ ସବୁ ଉଠା ଦୋକାନୀ, ତାଙ୍କର ଅବସ୍ଥା ଏଠି ଯେଉଁମାନେ ଆମର କିଛି ବର୍ଷ ପୂର୍ବରୁ କ୍ୟାବିନ୍ ଉଠିଥିଲା, ସବୁ ଭିକାରୀ ହେଇଯାଇଛନ୍ତି, ଅନେକ ଭିକାରୀ ହେଇଛନ୍ତି। ତା ଖାଇବାକୁ ପାଉନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ିନାହାନ୍ତି, ଝିଅ ବିବାହ କରିପାରୁନାହାନ୍ତି। ପରିସ୍ଥିତି ପୁରୀ ସହରରେ ଯେଉଁମାନେ ଅନୁଭବ କରୁଥିବେ, ଲୋକଙ୍କ ସହ ସମ୍ପର୍କିତ, ସେମାନେ ଜାଣିପାରୁଥିବେ। ତା ବାଦେ ତୁମେ ଏଭଳି ଭାବରେ ପରିସ୍ଥିତି ଆସ୍ତେ ଆସ୍ତେ ତିଆରି କରୁଛ।
ସେପ୍ଟେମ୍ବର 5 ତାରିଖ ଗୁରୁବାର ଭାଦ୍ରବ ଶୁକ୍ଳ ସପ୍ତମୀ ବା ଲଳିତା ସପ୍ତମୀ ଓ କୁଟୁରୀ ବ୍ରତ ଅବସରରେ ପ୍ରତ୍ୟୁଷ 4ଟା 52 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ସମ୍ପନ୍ନ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଶିକ୍ଷକ ଦିବସ ବା ଗୁରୁ ଦିବସ ଅବସରରେ ଛାତ୍ରଛାତ୍ରୀଙ୍କୁ ଶୁଦ୍ଧ ପାନୀୟ ଜଳ ପ୍ରଦାନ କରିବା ଲକ୍ଷ୍ୟରେ ପୁରୀ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ଦତ୍ତତୋଟା ପ୍ରକଳ୍ପ ଗୁଣାତ୍ମକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ୱାଟର ପ୍ୟୁରିଫାୟର ବା ଜଳ ବିଶୋଧନ ଯନ୍ତ୍ର ସ୍ଥାପନ କରାଯାଇଛି। କ୍ଲବର ସଭାପତି ସ୍ୱାଗତିକା ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଅମୃତଧାରା କାର୍ଯ୍ୟକ୍ରମକୁ ସମ୍ପାଦିକା ପୃଥା ବାନିକ ପରିଚାଳନା କରିଥିଲେ। ପ୍ରାକ୍ତନ ସଭାନେତ୍ରୀ ପଦ୍ମିନୀ ପାତ୍ର, ସଂଘମିତ୍ରା ଦାସ ଓ ଆଶୁ ସାହାଙ୍କ ସମେତ ସଦସ୍ୟା କଳ୍ପନା ମିଶ୍ର, ଅନୁପମା ଶତପଥୀ ଏବଂ କବିତା ରଥ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପୁରୀ ରୋଟାରୀ କ୍ଲବର ପ୍ରାକ୍ତନ ସଭାପତି ଜୟଦାସ ଗୁପ୍ତା, ନାରାୟଣ ଦାସ, ଭକ୍ତଚରଣ ଦାସ ଓ ଅଜୟ କୁମାର ସାହା ଏବଂ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ପଟ୍ଟନାୟକଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପୁରୀ ଇନରହ୍ୱିଲ୍ କ୍ଲବର ବଦାନ୍ୟତା ନିମନ୍ତେ ସାଧୁବାଦ ଜ୍ଞାପନ କରାଯାଇଛି। ଭବିଷ୍ୟତରେ କ୍ଲବ ପକ୍ଷରୁ ଏପରି ସହାୟତା ପ୍ରଦାନମୂଳକ କାର୍ଯ୍ୟକ୍ରମମାନ ଆୟୋଜିତ ହେବ ବୋଲି ସଭାନେତ୍ରୀ ଶ୍ରୀମତୀ ରାଉତରାୟ ସୂଚନା ପ୍ରଦାନ କରିଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ପୁରୀର ମଠ ମହନ୍ତ। ଏଥିପାଇଁ ମଠ ମହନ୍ତମାନେ ମିଳିତ ଭାବେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ଉଚ୍ଛେଦ ନିଷ୍ପତ୍ତି ଉପରେ କରାଯାଇଥିବା ଆବେଦନର ପୁନଃ ବିଚାର ସହିତ ମଠ ସଂସ୍କୃତିର ସୁରକ୍ଷା ଲାଗି ଉଚ୍ଛେଦ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିବାକୁ ଚିଠିରେ ନିବେଦନ କରିଛନ୍ତି। ଚିଠିରେ ମହନ୍ତମାନେ କହିଛନ୍ତି ଯେ ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ପାଇଁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପ୍ରଥମେ ଶ୍ରୀମନ୍ଦିର ଚାରିପଟୁ ମଠ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି। କିନ୍ତୁ ଶ୍ରୀମନ୍ଦିରର 75 ମିଟର ଭିତରେ ଏଭଳି 18ଟି ମଠ ରହିଛି, ଯେଉଁମାନେ ଶ୍ରୀମନ୍ଦିର ପରମ୍ପରା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ। ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହା ଉଲ୍ଲେଖ ରହିଛି। ଏଠାରେ ଏଭଳି ଐତିହ୍ୟ ରହିଛି ଯାହା ଶହ ଶହ ବର୍ଷର। ଏଠାରେ ଚୈତନ୍ୟ, ଗୁରୁ ନାନକ, ରାମାନୁଜ, ରାମାନନ୍ଦ ଆଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ବଲ୍ଲଭାଚାର୍ଯ୍ୟଙ୍କ ଭଳି ବହୁ ସାଧୁସନ୍ଥ ରହିଛନ୍ତି ଓ ଧର୍ମ ପ୍ରଚାର କରିଛନ୍ତି। ଏହି ମଠ ସବୁ ଐତିହ୍ୟ ସମ୍ପନ୍ନ। ରାଜ୍ୟ ସରକାର ଏହାର ସୁରକ୍ଷା ଦାୟିତ୍ୱ ନେବା ବଦଳରେ ଉଚ୍ଛେଦ କରୁଛନ୍ତି। ଏ ସମ୍ପର୍କରେ ମଠ ମହନ୍ତ, ସାଧୁସନ୍ଥଙ୍କ ସହ ଆଲୋଚନା କି ପରାମର୍ଶ ନିଆଯାଇ ନାହିଁ। ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ମଠ ଉଚ୍ଛେଦ ଆରମ୍ଭ କରିଛି। ନିକଟରେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଶ୍ରୀମନ୍ଦିର ଚାରିପାଖରେ ଉଚ୍ଛେଦ ଉପରେ ରହିତାଦେଶ ଆବେଦନକୁ ଖାରଜ କରିଦେଇଛନ୍ତି। ଓଡ଼ିଶା ଆଟର୍ଣ୍ଣି ଜେନେରାଲ ଭୁଲ ତଥ୍ୟ ଉପସ୍ଥାପନ କରି କୋର୍ଟକୁ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି। ଏପରିକି ଉଚ୍ଛେଦ ସ୍ଥିତି ଅନୁଧ୍ୟାନ ପାଇଁ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ମଠ ଉଚ୍ଛେଦ କାର୍ଯ୍ୟ ସାରିଦେବାକୁ ପ୍ରଶାସନ ତରବରିଆ ଅଭିଯାନ ଜାରି ରଖିଛି। ଅନ୍ତତଃପକ୍ଷେ ଆମିକସ୍ କ୍ୟୁରି ଆସିବା ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଉପରେ ରହିତାଦେଶ ଜାରି କରିବାକୁ ମଠ ମହନ୍ତମାନେ ନିବେଦନ କରିଛନ୍ତି। କଟକୀ ମଠର ମହନ୍ତ ବିଜୟ ରାମାନୁଜ ଦାସ, ରାଧେଶ୍ୟାମ ମଠ ମହନ୍ତ ସୁବଳଚରଣ ଦାସ, ମଙ୍ଗୁ ମଠ ମହନ୍ତଙ୍କ ସମେତ ଅନ୍ୟ ମଠର ମହନ୍ତମାନେ ଏହି ଖୋଲା ଚିଠି ଲେଖିଛନ୍ତି। ଜିଲ୍ଲା ପ୍ରଶାସନର ଆହ୍ୱାନରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସଫା କରିବା ଲକ୍ଷ୍ୟରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ମୋ ବିଚ୍ ଅଭିଯାନ କାର୍ଯ୍ୟକାରୀ ହେଉଛି। ଏଥିରେ ପ୍ରଶାସନିକ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ବେଳାଭୂମିକୁ ଆବର୍ଜନା ମୁକ୍ତ କରୁଥିବା ପରିଲକ୍ଷିତ ହେଉଛି। ମଙ୍ଗଳବାର ପୂର୍ବାହ୍ନରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶତାଧିକ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀ ମଙ୍ଗଳା ମୁହାଣଠାରୁ ବାଙ୍କି ମୁହାଣ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବେଳାଭୂମିକୁ ଆବର୍ଜନା ମୁକ୍ତ କରିଥିଲେ। ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ଡକ୍ଟର ନିରୁପମାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମାକୁମାର ଇଞ୍ଜିନିୟର ଶରତଜୀ, ପୁରୀ ହୋଟେଲ ଆସୋସିଏସନର ସମ୍ପାଦକ ରାଜକିଶୋର ପାତ୍ର, ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରସନ୍ନ କୁମାର ନାୟକ ଏବଂ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବୁଧବାର ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୋରାପୁଟ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 80ରୁ 90 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 5 ଓ 6 ତାରିଖରେ 9ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। 5 ତାରିଖ ମଧ୍ୟାହ୍ନ ମଧ୍ୟରେ ଗଜପତି, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁରରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ। 8 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।